ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ। ଯଦି ଆପଣମାନେ ରୋଷେଇ ଗ୍ୟାସ୍ ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ ଜାଣି ରଖିବା ଜରୁରୀ କେତେ ଟଙ୍କା ଥିଲା ଓ କେତେ ଟଙ୍କା ବଢ଼ିଲା। ଏକଥା ଜାଣିବେ ପ୍ରତି ମାସର 1 ତାରିଖରେ ନିର୍ଦ୍ଧାରିତ ହୋଇଥାଏ ଗ୍ୟାସ୍ ଦର ବଢ଼ିବ ନା କମିବ। ଠିକ୍ ସେମିତି ଡିସେମ୍ବର 1 ତାରିଖରୁ ରୋଷେଇ ଗ୍ୟାସ୍ର ଦର ବଢ଼ିଛି। କେତେ ଟଙ୍କା ବଢ଼ିଛି ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡିସେମ୍ବର ମାସ ଆରମ୍ଭରୁ ବଢ଼ିଲା ଏଲ୍ପିଜି ଦର। ମାସର ଆରମ୍ଭରୁ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା 41 ଟଙ୍କା ବୃଦ୍ଧି କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଆଜିଠୁ 19 କେଜି ଏଲ୍ପିଜି କମର୍ସିଆଲ ସିଲିଣ୍ଡର ଦାମ 1755 ଟଙ୍କା ବଦଳରେ 1796 ଟଙ୍କାରେ ମିଳିବ। ତେବେ ଆଇଓସିଏଲ୍ ୱେବସାଇଟ୍ରେ ଏଲ୍ପିଜି ସିଲିଣ୍ଡର ଦରର ଅପଡେଟ୍ କରାଯାଇଛି ଏବଂ ପରିବର୍ତ୍ତିତ ଦରକୁ ଲାଗୁ କରାଯାଇଛି। ଦୀପାବଳି ପୂର୍ବରୁ ତୈଳ କମ୍ପାନୀ କମର୍ସିଆଲ ସିଲିଣ୍ଡର ଦର 103 ଟଙ୍କା ବଢ଼ାଇଥିଲେ। ତେବେ ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ଏବେ ଦର ରହିଛି 1796 ଟଙ୍କା। ସେହିପରି କୋଲକାତାରେ 1908 ଟଙ୍କା ଏବଂ ମୁମ୍ବାଇରେ 1749 ଟଙ୍କା ମିଳୁଛି। ତେବେ ଆମ ଓଡ଼ିଶାରେ କମର୍ସିଆଲ ଗ୍ୟାସ୍ ଦର 1749 ଟଙ୍କା ଦେଇ ଆପଣ କିଣିପାରିବେ। ଜାଣି ରଖନ୍ତୁ, ଘରେ ବ୍ୟବହୃତ ହେଉଥିବା ଅର୍ଥାତ୍ 14 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ।